ଆଜି ଆମେ ବନେଇବା ମଟନ କଷା। ଠିକ୍ ଅଛି, କ'ଣ ବନେଇବା? ମଟନ କଷା। ଆସ ଦେଖିବା କ'ଣ କ'ଣ ଅଛି। ଆଳୁ ନେଇଛେ, ପିଆଜ କଟା ନେଇଛେ, ଧନିଆ ପତ୍ର ନେଇଛେ, ତାପରେ ଟମାଟୋ ନେଇଛେ କାଟିକିରି, ଗୋଟା ମସଲା ନେଇଛେ, କଞ୍ଚା ଲଙ୍କା ନେଇଛେ, ଗୋଟା ରସୁଣ କିଛି ନେଇଛୁ। ତାପରେ ଇଏ ହେଉଛି ମଟନ। ମଟନରେ ଏବେ ଆମେ ଦେବା କ'ଣ ନା ଅଦା ରସୁଣ ପେଷ୍ଟ ବଟା ଦେଲେ କ'ଣ ହେବ ନା ମଜାଟା ଆସିବ। ଠିକ୍ ଅଛି, ଏବେ ଆକୁ ଭଲସେ ଗୋଳେଇ ଦେବା। ମାଂସଟା ଦେଖିବାକୁ ବଢ଼ିଆ ଲାଗୁଛି, ବଡ଼ ବଢ଼ିଆ ବଢ଼ିଆ ପିସ୍, ନରମ ବି ହେଇଗଲାଣି। ମ୍ୟାରିନେଟ୍ କରି ଆଗରୁ ରଖିଥିଲୁ ମାଂସଟା, ପୁରା ସୁନ୍ଦର ମ୍ୟାରିନେଟ୍ ହେଇଛି। ଠିକ୍ ଅଛି, ପିସ୍ ଗୁଡ଼ା ବଢ଼ିଆ ବଢ଼ିଆ ପିସ୍। ଏବେ ଆମେ କଡ଼େଇରେ ପ୍ରଥମେ ତେଲ ଦେଇଦେବା ଆଳୁ ଭାଜିବା ପାଇଁ। ସୋ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଆଳୁ ପକେଇବା। ଆଳୁ ପକେଇବା। ଆଳୁଟାକୁ ଭଲସେ ଆମେ ଏବେ ଆଳୁଟା ହେଇଗଲାଣି, ତାକୁ ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଆଳୁଟା ଅଧା ଭଜା କରି କାଢ଼ି ଦେଇଛେ, କାହିଁକିନା ମଟନରେ ପୁଣି ଆଳୁଟା ସିଝିବ। ଏବେ ଆମେ କ'ଣ କରିବା ନା ତେଲରେ ଯେଉଁ ଗୋଟା ମସଲା ରଖିଥିଲେ ପ୍ରଥମେ ସେ ଗୋଟା ମସଲା ସବୁ ପକାଇଦେବା, କାହିଁକିନା ମଟନର ସ୍ୱାଦଟା ଗୋଟା ମସଲାରେ ଅଧିକ ବଢ଼ିଯାଏ। ଟିକେ ଗୋଟା ମସଲାକୁ ଗୋଳେଇ ଦେଲେ ଭାଜି ହେଇଗଲେ ତ ପୁଣି ଆମେ କ'ଣ କରିବା ନା ମିଡ଼ିୟମ୍ ଫ୍ଲୋରରେ ପିଆଜଟାକୁ ପକେଇକିରି ଲାଲ ଲାଲ କରି ଭାଜିବା। ପିଆଜଟାକୁ ଟିକେ ଭଲସେ ଗୋଳେଇକିରି ଘୋଡ଼େଇ ଦେବା, ତାକି ପିଆଜଟା ଟିକେ ଲାଲ ଲାଲ ଭଲସେ ହେଇଯିବା ପାଇଁ। ଠିକ୍ ଅଛି, ସେଥିପାଇଁ ଆମେ ପିଆଜଟା ଆମର ଟିକେ ଟିକେ ଲାଲ ହେଇ ଆସିଲେଣି। ସୋ ଆଉ ଟିକେ ଭଲସେ ଭାଜିଦେବା ପିଆଜଟା, ତାର କଞ୍ଚା ଅଂଶଟା ଟିକେ ଲାଲ ଲାଲ ହେଇଗଲା ପରେ କମିଯିବ। ବର୍ତ୍ତମାନ ପିଆଜଟା ଆମର ଲାଲ ଲାଲ ହେଇଯାଇଛି। ସୋ ଏବେ ଆମେ କ'ଣ କରିବା ନା ମାଂସଟାକୁ ଏଥିରେ ଢାଳିଦେବା। ଢାଳି ଦେଇ ମାଂସଟାକୁ ଭଲସେ ଆମେ ଗୋଳେଇ ଦେବା। ମାଂସଟାକୁ ଭଲସେ ଆମେ ଗୋଳେଇ ଦେବା, କାହିଁକିନା ଅଦା ରସୁଣ ପେଷ୍ଟ ମିଶେଇକି ରଖିଛେ, ତେଣୁକରି ଭଲସେ ପିଆଜ ଯେଉଁ ଦେଇଦେଲେ ସେଥିରେ ଆମେ ଭଲସେ ମାଂସଟାକୁ ଗୋଳେଇ ଦେବା। ମାଂସଟା ଆମେ ଭଲସେ କଷି ଦେଇକିରି ଏବେ ପକେଇବା କ'ଣ ସେଥିରେ ନା ଗୋଟା ରଖିଥିବା କିଛି ରସୁଣ, ଟିକେ ସ୍ୱାଦଟା ଅଲଗା ପ୍ରକାର ଲାଗିବ, କିଛି କଞ୍ଚା ଲଙ୍କା ଦେଇଦେବା। ବର୍ତ୍ତମାନ କ'ଣ କରିବା ନା ସବୁ ମସଲା ଆମେ ପକେଇବା। ଦେବା ଜିରା ଗୁଣ୍ଡ କିଛି, ତାପରେ ଆପଣମାନେ ଯେତିକି ଲଙ୍କା ଖାଇପାରିବେ ସେଇ ଅନୁସାରେ ଲଙ୍କାଟା ଦେବା। ସୋ ତାକୁ ଟିକେ ଭଲସେ ଭଲସେ ମିକ୍ସ କରିଦେବା। ମାଂସଟାକୁ ସବୁ ଯେଉଁ ମସଲା ପକେଇଛେ ତାକୁ ଭଲସେ ଫେଣ୍ଟି ଦେବା।
ଏବେ ଆମେ ମଟନ୍ ମସଲା ପକାଇଦେବା। ଏସବୁକୁ ଭଲସେ ଏବେ ମିକ୍ସ କରିଦେବା। ମଟନର କ୍ୱାଲିଟିଟା ଦେଖ, ଓଏ ଓଏ ଓଏ। ବର୍ତ୍ତମାନ କଟା ହେଇଥିବା ଲମ୍ବା ଲମ୍ବା ଟମାଟୋକୁ ତା ଭିତରେ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା, କାରଣ ଆପଣମାନେ ତ ଜାଣିଛନ୍ତି, ମଟନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁକରି ୟାକୁ ଟିକେ ବି ବର୍ତ୍ତମାନ ଘୋଡ଼େଇ ଦେବା। ଟିକେ କଷି ହେଇଗଲା ପରେ ତାପରେ ପାଣି ଦେଇ ଛାଡ଼ିଦେବା ମଟନ୍ ସିଝିବା ପାଇଁ। ବର୍ତ୍ତମାନ ଦେଖିବା ମଟନଟା କେମିତି କ'ଣ ସିଝିଛି। ଜଷ୍ଟ ଆମେ ତାକୁ ଘୋଡ଼େଇ ଦେଇଥିଲେ। ଦେଖ ଦେଖ, ଓଏ ଓଏ ଓଏ। ବର୍ତ୍ତମାନ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା ଭଲସେ। ତାପରେ ଭଲସେ ସିଝିଗଲା ପରେ ପାଣି ଦେବା। ଆଗରୁ ଆମେ ମଟନରେ ଲୁଣଟା ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଗୋଟେ ପୂର୍ବରୁ ଆମେ ମଟନକୁ ଲୁଣ ଦେଇ ଗୋଳେଇକି ରଖିଥିଲେ। ପ୍ରଥମେ ଲୁଣଟା ଦେଲେ କ'ଣ ହୁଏ ନା, ତାର ଟେଷ୍ଟଟା ଟିକେ ଅଲଗା ପ୍ରକାରର। ତେଣୁକରି ଲେଟ୍ କରି ଟିକେ ଲୁଣ ଦେବେ। ଭଲସେ କଷି ହେଇଯାଇଛି। ଭଲସେ କଷି ହେଇଯାଇଛି ମଟନଟା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଭାଜିଥିବା ଆଳୁ। ଦେଇ ଦେଇ ତାକୁ ଭଲସେ କଷିଦେବା। ଏଥିରେ ମିକ୍ସ କରିଦେବା ଆଳୁ ଆଉ ମଟନଟାକୁ। ଟିକେ କଷି ଦେଇକିରି ତାକୁ ଘୋଡ଼େଇ ଦେବା ଅଳ୍ପ କିଛି ସମୟ ପାଇଁ ଆଉ ତାପରେ ପାଣି ଦେବା। ବର୍ତ୍ତମାନ ଆଳୁ ଆଉ ମଟନଟା ଟିକେ କଷି ହେଇ ଆସିଲାଣି। ସୋ ଏବେ ଆମେ ପାଣି ଦେଇ ମଟନଟାକୁ ଘୋଡ଼େଇବା। ଏବେ ମାଂସଟା ପୁରା ହେଇଯାଇଛି ବୋବାଲକିରି, ଆପଣମାନେ ଦେଖିପାରୁଥିବେ। ମସ୍ତ ଫ୍ଲେଭର ବାହାରୁଛି। ମାଂସଟା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ସୋ ବର୍ତ୍ତମାନ ଏବେ ଫାଇନାଲ୍ ଟଚ୍ ଦେବା ମାଂସରେ। ଗରମ ମସଲା, ଟିକେ ଗରମ ମସଲା ପକାଇଦେବା। ଆଉ ଲାଷ୍ଟକୁ ବଞ୍ଚିଥିବା ଯେଉଁଟାକି ଆମର ଧନିଆ ପତ୍ର ଦେଇକିରି ମାଂସଟାକୁ ଘୋଡ଼େଇ ଦେବା।